ଆଜି ଆମେ କଣ ଚିହ୍ନିବା ମାନେ ଅଲଗା କରିବା ଶିଖିବା, ହେଲା? ଡାଲି ସାଙ୍ଗର କେମିତି ମୁଗ ଡାଲି ଆଉ କଣ ଏଇଟା ହରଡ଼ ଡାଲି କେମିତି ଅଲଗା କରିବା ଶିଖିବା। ଏଇଟା କଣ ଆମ ହରଡ଼ ଡାଲି? ହରଡ଼ ଡାଲି ନାଇଁ? ଏଇଟା କଣ? ଏଇଟା କି ଡାଲି? ମୁଗ ଡାଲି। ଏଟାକୁ ଆମେ ୟା ସାଙ୍ଗେ ଯଦି ମିଶେଇ ଦେବା, କଣ ହେଇଗଲା? ମିଶିଗଲା। ତାକୁ ଆମେ କେମିତି ଅଲଗା କରିବା? ଗୋଟେ ଗୋଟେ କାଢି ସବୁ ଅଲଗା କରିବା। ଆଉ ଗୋଟେ ଗୋଟେ କାଢି ଅଲଗା କରିବା। ଆଉ ଅଲଗା କର। କେମିତି ସବୁ ଅଲଗା କରିବା? ଗୋଟେ ଗୋଟେ ସମସ୍ତେ ଅଲଗା କର। ରୁହ, ରୁହ, ରୁହ। ହେଲା, ବସ, ବସ ସବୁ। ଏଟାକୁ ସବୁ କଣ ଗୋଟେ ଗୋଟେ କାଢିକି ଏମିତି ଅଲଗା କରିବା। ଏଟା କଣ ସବୁ କଣ କି ଡାଲି କାଟୁଛ ଏଟା?
ହରଡ଼ ଡାଲି।
କଣ ପିଲା? ହରଡ଼ ଡାଲି। ଦେଖ, ଏସବୁ ହରଡ଼ ଡାଲି ଗୋଟେ ଗୋଟେ କାଟୁଛି। କାଟୁଛୁ ନା ନାଇଁ? ଏଇଥିରେ ଆମେ କାଟିବା, ୟାକୁ ଅଲଗା କରିକି ଏନ୍ତା କରିବା। ହେଲା। ଯେତେବେଳେ ତୁମ ଘରେ ଏମିତି କିଛି ମିଶିଯାଏ, ତମ ମା ମାନେ ବାଛି ଅଲଗା କରନ୍ତି ନା ନାଇଁ? କରନ୍ତି। ତମେ ବଦମାସ ହେଇକି ଅଲଗା କରିବା। ଯେହେତୁ ମିଶ୍ରଣ ହେଇଯାଇଛି। ଗୋଟେ ଝିଅ ମୁଁ ଯାହା କରିବି ସବୁ ଦିଅ। ଅଲଗା କରିବା। ଜଣେ ଜଣେ ଅଲଗା। ହେଲା। ଆମେ କଣ ହରଡ଼ ଡାଲି ସାଙ୍ଗର ମୁଗ ବାଛିଦେଲେ। ପୁଅ, ଆମେ ଯଦି ଚାଉଳ ସାଙ୍ଗରେ ଚିନି ମିଶେଇଯିବ, ବାଛିପାରିବେ? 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 କାହିଁକି ବାଛିପାରିବେ? ଯଦି ଚାଉଳ ଧଳା, ଚିନି ବି ଧଳା, ଆମେ ଚିହ୍ନି ପାରିବାନି, ସେଥିପାଇଁ ବାଛି ପାରିବାନି। କୁହ, ଏବେ ଯଦି ଚାଉଳ।